ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଫଳଟା ଖାଇବା ପାଇଁ। ଅଁଳା ତ ଆପଣମାନେ ଜାଣିଥିବେ, ସମସ୍ତଙ୍କର ପାଟିକି ବହୁତ ଟେଷ୍ଟି ଲାଗେ, ସ୍ୱାଦୁ ଲାଗେ, ସୁସ୍ୱାଦୁ। ତ ଦେଖନ୍ତୁ କେମିତି ଭାବରେ ଅଁଳା ଦଳା ଯାଉଛି ଆଉ ସମସ୍ତେ ବହୁତ ସାରା ଭଲ ପାଆନ୍ତି ଅଁଳା ଖାଇବା ପାଇଁ। ତ ଦେଖନ୍ତୁ, ଲଙ୍କା ଦଳାଯାଉଛି, ଯିଏ ବି ଦେଖିବ ତା ପାଟିରୁ ମାନେ ବାହାରି ଆସିବ। ତ ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ଖାଇବା ନାଗି। ତାପରେ ଖାଇସାରିଲା ପରେ ତ ଆପଣମାନେ ଜାଣିଥିବେ, ଆଉ ଆଜି ବହୁତ ସାରା ଲୋକ ଆମ ଘରକୁ ମାନେ ଆସିବେ, ବହୁତ ସାରା ଲୋକର ଆୟୋଜନ ମଧ୍ୟ ହେଇଛି। ତ ଅଁଳା ଆଗେ ଖାଇସାରନ୍ତୁ, ତାପରେ କ'ଣ କରୁଛନ୍ତି ଆପଣ ଦେଖିବେ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ।
ନେଇନି ତୋ।
ନେ ଶୁଭୁ।
ଏଟା ଏତେ ବଢିଆ ଲାଗେ ନା?
କି ଟେଷ୍ଟି ଅମଳା ପୁରା, ଖାଇଯାଅ।
ଆହୁରି ଗୋଟେ ଜାର ଘିନା ଆଣିତେ ପଡିବ।
ତୁ ଅମଳା ଖାଉନୁ କି?
ପଳେଇଲାନି।
ମାମି ଖାଇସାରି ସେ ଲୁଗା ଗୁଡାକ।
ପୁରୀ ଖାଇତେ ଲୋକମାନେ ବେଶୀ ଭଲ ପାଆନ୍ତି କେନ?
କଷ୍ଟ।
ମୁଁ ତ ବୋଲିଂ କରୁଛୁ, ଏଠି ପାଟି କରାହଉଛି। ମାମା, ମାମା, ମାମା। ହୋଲି ହୋଲି ଦର୍ଦ ନସଲ ତରକାରୀ ତଲି ଧସି ସେ ଏଇଠି ଏଇଠି ବେଲା ହଉଛୁ। କ୍ୟାମେରାମ୍ୟାନ ଆୟା ହରେ, ଦେଖ ରେ।
କ୍ୟାମେରାମ୍ୟାନ ଘର କେଠି?
ଏ କ୍ୟାମେରାମ୍ୟାନ ଏମନେ ଆହା।
ତ ଦେଖନ୍ତୁ, ଆଉ ସବୁ ସରିଲା ପରେ ଆଳୁ ସିଝା ବି ଚାଲିଛି। ଆଉ ସିଝା ସରିଗଲା, ଏବେ ଚୋପା ଛଡ଼ା ଯାଉଛି। ଆଳୁ ତରକାରୀ ସନ୍ଧ୍ୟାବେଳକୁ ହେବ, ସେଥିପାଇଁ ମାନେ ଆଳୁ ଛଡ଼ା ଯାଉଛି। ଆପଣଙ୍କୁ ମୋ କଥା ଟିକେ ଲାଗୁଥିବ, କାହିଁକି ନା ମୋ ତଣ୍ଟି ବହୁତ ଜୋରେ ବସିଯାଇଛି, ଥଣ୍ଡା ହେଇଛି, ପାଟି କରି କରି ମାନେ ମୋ ତଣ୍ଟି ବସିଯାଇଛି। ତ ଦେଖନ୍ତୁ, ସମସ୍ତେ କେମିତି ଭାବରେ ଆଳୁ ଛଡ଼ୁଛନ୍ତି। ଆଉ ଅଧା ଅଧି ସେ ସରିଗଲାଣି ମଧ୍ୟ, ଆଉ ଏପଟେ ରୁଟି ବେଲା ସିଝି ଚାଲିଛି।
ତ ପୁରୀ ବାଲା ସରିଗଲା, ତ ସେଥିପାଇଁ ଅଳତା ପିନ୍ଧିବା ପାଇଁ ସମସ୍ତେ ଆସିଗଲେ ଦେଖନ୍ତୁ। ଆଉ ମୋ ପାଳିଆ ପ୍ରଥମେ ପଡ଼ିଗଲା, ଆଉ ମୁଁ ନାଉଛି, ଆଉ ସମସ୍ତେ ବି ସମସ୍ତେ ଅଳତା ପିନ୍ଧିବେ। ଦେଖନ୍ତୁ, ସମସ୍ତେ ଅଳତା ହେଇ ଦେଖନ୍ତୁ, ମୁଁ ବି ପିନ୍ଧି ପକେଇଲି। ଆଉ ସମସ୍ତେ ମୋର ସନ୍ଧ୍ୟାବେଳେ ପୂଜା କରିବା ଯେହେତୁ ସମସ୍ତେ ତ ବାର କରିছে, ଆଉ ସମସ୍ତେ ପିନ୍ଧିବା। ମୋର ଆଗେ ଆଣ୍ଟ୍ରି ପଡ଼ିଲା, ତ ସମସ୍ତେ ବି ଅଳତା ନାଇ ନେଲେ। ତାପରେ ଲୀଲା ଦେଖନ୍ତୁ, ବଡ଼ ମାଉସୀ ସନ୍ଧ୍ୟାବେଳେ ଆସିଲେ, ବଡ଼ ମାଉସୀକି ଆଉ ଲୀଲା ପିନ୍ଧି ଦେଉଛନ୍ତି। ସେ ବୟସ ହେଲା ଯେହେତୁ, ଆଉ ସେଥିପାଇଁ ଲୀଲା ଆମର ପିନ୍ଧି ଦେଉଛି। ତାପରେ କୀର୍ତ୍ତନ ହେବ ଆଉ ଭଜନ ହେବ, ଆପଣମାନେ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କେମିତି ଭାବରେ ତାର ପୂଜା କରିଛି, ଆଉ ସବୁ ପୂଜା ସଜ କେମିତି ଆସିକି ରହିଯାଇଛି। ଆଉ ଏପଟେ ମମି, ଛୁଆ ସମସ୍ତେ ଲୁଡ଼ୁ ଖେଳିବାରେ ବ୍ୟସ୍ତ ଅଛନ୍ତି, ଆଉ ଦୁଇ ସାଡ଼ୁ ଏଠି ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି। ତାପରେ ସମସ୍ତେ ଆମ ଘରକୁ ଆସିଲେ। ଦେଖନ୍ତୁ, ସମସ୍ତେ ସାନ ମାଉସୀ, ବଡ଼ ମାଉସୀ ଆମ ଘରକୁ ବି ଆସିଗଲେ। ଆଉ ସମସ୍ତେ ବହୁତ ସାରା ଲୋକ ଆମ ଘରେ ଆସିଗଲେ। ମୋ ବୋଉ ବି ବହୁତ ଦିନ ସାରା ଚଳଚଞ୍ଚଳ ହେଇକି ତା ମୁହଁ ବି ଟିକେ ଦେଖିଦେଲି, ଆଉ ଭାଉଜମାନେ ବି ଏଠି ଆସିଗଲେ। ତ ଭିଡ଼ିଓ ଆଜି ମୋର ଏତିକି ଥିଲା। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ଜାଣିବେ। ତ ଚାଲନ୍ତୁ।